ଆମେ ସମସ୍ତେ ହେଉଛେ ବ୍ରହ୍ମ। ଆମେ କେହି ଅବ୍ରହ୍ମ ନୁହେଁ, ଆମେ ସମସ୍ତେ ବ୍ରହ୍ମ। ତେଣୁ ବ୍ରହ୍ମର ସ୍ୱରୂପ କ'ଣ? ବ୍ରହ୍ମ ହେଲେ ନିର୍ଗୁଣ, ନିରାକାର, ନିର୍ବିକାର, ନିତ୍ୟ ବର୍ତ୍ତମାନ। ଆମେ ସମସ୍ତେ ନିତ୍ୟ ବର୍ତ୍ତମାନ, ଆମେ ସମସ୍ତେ ସବୁ ସମୟରେ ଅଛେ, କିନ୍ତୁ ଆମର କୌଣସି ଆକାର ନାହିଁ, ଆମର କୌଣସି ଗୁଣ ନାହିଁ, ଆମର କୌଣସି ଧର୍ମ ନାହିଁ, ଆମର କୌଣସି ନାମ ନାହିଁ। ଏଇଟା ହେଲା ବ୍ରହ୍ମ ଅବସ୍ଥା। କିନ୍ତୁ ଆମେ ଯେଉଁ ପ୍ରକୃତି କୂଳକୁ ଆସିଛେ, ପ୍ରକୃତିର ଗୁଣ ଆମକୁ ଆବୃତ କରି ରଖିଛି। ଆମେ ଯେତେବେଳେ ଯୋଗ ସାଧନାରେ ଆହୁରି ଗଭୀର ତତ୍ତ୍ୱ ଆଡ଼କୁ ଯିବା, ଏସବୁ ଆହୁରି ପ୍ରଞ୍ଜଳ ଭାବରେ ବୁଝିପାରିବ। କିନ୍ତୁ ବର୍ତ୍ତମାନ ମୁଁ ତାକୁ ସଂକ୍ଷେପରେ କହୁଛି। ଆମେ ସମସ୍ତେ ବ୍ରହ୍ମ, ସର୍ବଖଳୁଇଦଂ ବ୍ରହ୍ମ। ସେଥିପାଇଁ ଗୁରୁ କହନ୍ତି ଶିଷ୍ୟକୁ, ସବୁବେଳେ କହ ଅହଂ ବ୍ରହ୍ମସ୍ମି, ମୁଁ ବ୍ରହ୍ମ, ଅୟମ ଆତ୍ମା ବ୍ରହ୍ମ, ଏଇ ଆତ୍ମାଟା ହେଉଛି ବ୍ରହ୍ମ, ଏସବୁ କିଛି ଜଗତ ହେଉଛି ବ୍ରହ୍ମମୟ। ଏସବୁକୁ ଉପଲବ୍ଧି ଯେଉଁମାନେ କରିପାରନ୍ତି, ସେମାନେ ପ୍ରକୃତରେ ଋଷି ଚେତନାରେ ପ୍ରତିଷ୍ଠିତ ହେଇଯାଆନ୍ତି। ତେଣୁ ଆମେ ସବୁ ବ୍ରହ୍ମ। ଆମେ ପ୍ରକୃତିର ଅନୁରୋଧକୁ ରକ୍ଷା କରି ପ୍ରକୃତି ଜଗତକୁ ଆମେ ଆସିଛେ। କାହିଁକି ଆସିଛେ? କାରଣ ପ୍ରକୃତିର ସୌନ୍ଦର୍ଯ୍ୟ, ପ୍ରକୃତିର ବୈଭବ ଏବଂ ପ୍ରକୃତିର ମାଧୁର୍ଯ୍ୟକୁ ଆମେ ଅନୁଭବ କରିବା ପାଇଁ ଆମେ ଆସିଛେ ପ୍ରକୃତି ଜଗତକୁ। ଏଇ ଅନୁଭବ କରୁ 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 ଆମେ ସ୍ୱରୂପ ଭୁଲି ଯାଉଛେ। ଅର୍ଥାତ୍ ଆମେ ଯେ ନିର୍ଗୁଣ, ଆମେ ଯେ ନିରାକାର, ଆମେ ଯେ ନିର୍ବିକାର, ଏସବୁ ଭୁଲି ଯାଇକରି ଆମେ ଛନ୍ଦି ହେଇଯାଉଛେ, ବାନ୍ଧି ହେଇଯାଉଛେ। ସେଇଟାକୁ କହନ୍ତି ବନ୍ଧନ। ବନ୍ଧନ କହିଲେ ଆଉ କିଛି ନୁହେଁ, ବନ୍ଧନ ହେଲା ସେଇଟା। ପ୍ରକୃତିର ଗୁଣରେ, ପ୍ରକୃତିର ଜାଲରେ ଆମେ ବାନ୍ଧି ହେଇଯାଉଛେ, ନିଜ ସ୍ୱରୂପ ଭୁଲି ଯାଉଛେ। ନିଜ ସ୍ୱରୂପ ଭୁଲି ଯିବାକୁ କୁହାଯାଉଛି ଯେ ଆମେ ମୋହଗ୍ରସ୍ତ ହେଇଗଲେ। ନିଜ ସ୍ୱରୂପକୁ ପୁଣି ଲାଭ କରିବାର ଅବସ୍ଥା ହେଉଛି ଯେ ଆମେ ମୁକ୍ତ ହେଇଗଲେ। ଏଇ ମୁକ୍ତ ହେଇଯିବାର ଯେଉଁ ମାର୍ଗ, ସେଇଟାକୁ କୁହାଯାଉଛି ଯେ ଯୋଗ ମାର୍ଗ। ଆଉ ଆମେ ମୁକ୍ତ ହେଇଛେ କି ବନ୍ଧନରେ ଅଛେ, ଏଇଟା ଦେଖିପାରିବାର ଯେଉଁ ଶକ୍ତି, ସେଇଟାକୁ କୁହାଯାଉଛି ଦର୍ଶନ, ଯୋଗ ଦର୍ଶନ। ଯିଏ ଯୋଗୀ, ଅର୍ଥାତ୍ ଯାହାର ଯୋଗ ଜୀବନ ଆରମ୍ଭ ହେଇଗଲାଣି, ସିଏ ହିଁ କେବଳ ଦେଖିପାରିବ ଯେ ନାଇଁ, ମୁଁ ବାନ୍ଧି ହେଇଯାଇଛି ଆସକ୍ତିରେ, କାମରେ, କ୍ରୋଧରେ, ଲୋଭରେ, ମୋହରେ, ମଦର ମାତ୍ସର୍ଯ୍ୟରେ ମୁଁ ବାନ୍ଧି ହେଇଯାଇଛି। ମୁକୁଳିବାକୁ ଚେଷ୍ଟା କଲେ ବି ମୁକୁଳି ପାରୁନାହିଁ। କେବଳ ଜଣେ ଯୋଗୀ ଏଟାକୁ ଦେଖିପାରିବ। ଯେ ଯୋଗୀ ନୁହେଁ, ସେଟା ଦେଖିପାରିବ ନାହିଁ। ତାକୁ ଯଦି ତମେ କହିବ ତମ ଭିତରେ ବହୁତ ଆସକ୍ତି ଅଛି, ସେ ରାଗିଯିବ ତମ ଉପରେ। ମୋ ଭିତରେ ଆସକ୍ତି ଅଛି? ମୋ ଭିତରେ କିଛି ଆସକ୍ତି ନାହିଁ। ଏ ତମ ଭିତରେ ବହୁତ ଲୋଭ ଅଛି, ସେ କହିବ ମୋ ଭିତରେ ଆଦୌ ଲୋଭ ନାହିଁ। ସେ ଯେଉଁ କହେ, କାହିଁ କହେ? କାରଣ ସେଟା ଦେଖିପାରେ ନାହିଁ। ଯେ ଦେଖିପାରେ ତାକୁ କୁହାଯାଏ ଦ୍ରଷ୍ଟା। ଯେ ଦେଖିପାରେ ନାହିଁ ତାକୁ ଦ୍ରଷ୍ଟା କୁହାଯାଏ ନାହିଁ। ଏ ଯୋଗର ପରିଭାଷା। ଦ୍ରଷ୍ଟା ଅର୍ଥ ନୁହେଁ ଯେ ଯାହା ଆଖି ଅଛି ସେ ଦେଖିଲା, ଏଇ ଅର୍ଥରେ ଯୋଗରେ ଦ୍ରଷ୍ଟା ଅର୍ଥକୁ ବୁଝାଯାଏ ନାହିଁ। ପତଞ୍ଜଳି ଯେତେବେଳେ କହୁଛନ୍ତି ତଦା ଦ୍ରଷ୍ଟୁ ସ୍ୱରୂପ ଅବସ୍ଥାନ, ସେତେବେଳେ ଦ୍ରଷ୍ଟୁ ଅର୍ଥ ଯିଏ ନିଜର ଅନ୍ତଃକରଣକୁ ଦେଖିପାରୁଛି, ନିଜର ଆତ୍ମାରେ ଥିବା ଆବରଣକୁ ଦେଖିପାରୁଛି, ତାକୁ ହିଁ କୁହାଯାଉଛି ଦ୍ରଷ୍ଟା। ତେଣୁ ଯେଉଁମାନେ ଯୋଗ ମାର୍ଗରେ ଅଛନ୍ତି, ସେମାନେ ଦେଖିବାର ଶକ୍ତି ଧୀରେ ଧୀରେ ହାସଲ କରନ୍ତି। ସେମାନେ ପ୍ରଥମେ ଦେଖିପାରନ୍ତି ଯେ ସେମାନେ ପ୍ରକୃତରେ ବନ୍ଦୀ ହେଇଯାଇଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭିତରେ ସେମାନେ ବାନ୍ଧି ହେଇଯାଇଛନ୍ତି। ବାନ୍ଧି ହେଇଯାଇଥିବା ଲୋକଟା ନିଜେ ନିଜେ ନିଜ ବନ୍ଧନରୁ ସେ ମୁକୁଳି ପାରିବନି। ତା ହାତ ବନ୍ଧା ହେଇଛି, ଗୋଡ଼ ବନ୍ଧା ହେଇଛି, ତା ଅଣ୍ଟାରେ ଦଉଡ଼ି ଲାଗି ଗଛରେ ବାନ୍ଧି ଦିଆହେଇଛି। ସେ କେମିତି ନିଜେ ମୁକୁଳିବ ସେଥିରୁ? ସେ ଖାଲି ମୁକୁଳିବା ପାଇଁ ଚିତ୍କାର କରିବ, ପାଟି କରିବ, ମୋତେ ଖୋଲିଦିଅ, ମୋତେ ଖୋଲିଦିଅ, ମୋତେ ଖୋଲିଦିଅ, କିନ୍ତୁ ନିଜେ ନିଜକୁ ଖୋଲି ପାରିବନି। ଆଉ ଜଣେ କିଏ ଲୋକ ଆସିଲେ ତାକୁ ଖୋଲିପାରିବ। ତେଣୁ ଯୋଗ ଅର୍ଥ ପ୍ରକୃତିର ଏଇ ବନ୍ଧନରେ ବାନ୍ଧି ହେଇଥିବା ଜୀବାତ୍ମା ଯେତେବେଳେ ଛଟପଟ ହେଉଛି, ଆର୍ତ ଚିତ୍କାର କରୁଛି, ମୋତେ ଖୋଲିଦିଅ, ମୋତେ ଖୋଲିଦିଅ, ମୁଁ ଏଇ ବନ୍ଧନରେ ରହିବାକୁ ଚାହୁଁନି, ସେତେବେଳେ କିଏ ଜଣେ ଆସନ୍ତି, ତାର ଆର୍ତ୍ତ ଚିତ୍କାର ଶୁଣିକିରି ତାକୁ ସେ ପ୍ରକୃତିର ବନ୍ଧନରୁ ମୁକ୍ତ କରିବା ପାଇଁ। ତେଣୁ ତାଙ୍କୁ ଆମେ କହୁ ଗୁରୁ, ତାଙ୍କୁ ଆମେ କହୁ ସଦ୍ଗୁରୁ, ତାଙ୍କୁ ଆମେ କହୁ ମାର୍ଗଦର୍ଶକ। ତେଣୁ ଏ ଯୋଗ ସମ୍ବନ୍ଧୀୟ ଏ ଯେତେ କଥା, ଏ ସବୁ କଥା ଯାକ ପ୍ରାଞ୍ଜଳ ଭାବରେ ଅନୁଭବର ପରିଭାଷା ଦେଇକରି ବୁଝେଇ ପାରିଛନ୍ତି କିଏ? ମହର୍ଷି ପତଞ୍ଜଳି। ସେଥିପାଇଁ ପତଞ୍ଜଳିଙ୍କର ଏଇ ଯୋଗ ସୂତ୍ରକୁ କୁହାଯାଇଛି ଯୋଗ ଦର୍ଶନ। ଅର୍ଥାତ୍ ଆକୁ ଯିଏ ପରିଷ୍କାର ଭାବରେ ବୁଝିପାରିବ, ସିଏ ନିଜକୁ ଦେଖିପାରିବ ଯେ ନିଜର ବର୍ତ୍ତମାନ ଅବସ୍ଥା କ'ଣ ଏବଂ ସିଏ ଯୋଗ ମାର୍ଗରେ କେତିକି ଅଗ୍ରଗତି କରୁଛି, ସେ ବି ସେଇଟା ଦେଖିପାରିବ।